କହ ଦେନେ ବସେଇମି। ହଉ, ଆଡୁ ଖାଇତେ ଯିବୁ ତ? ଆଉ ହଉ, କହିଦେ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
କହ ଭିଡ଼ିଓ। ବାହାନଗାରୁ ବିକତେ ଆସିଛି ମାଛ।
ଆରେ ତୁ ବ୍ଲଗ ବନଉଛୁ ଭଲ କି ପ୍ରଫେସନାଲ ବ୍ଲଗ ବନାନା ତୁ। Hello, my brother channel, you please support and
ଖରାରେ ଯାହାର ଯେମିତି ଘରେ ସବୁ ଶୋଇ ଯାଉଛନ୍ତି ଛୁଆମାନେ। ଆଉ ଏକା ଏକା କ'ଣ ବ୍ଲଗ୍ କରିବି? ଟାଇମ୍ ହେଇଗଲା 10:30। ମୋର ପୁରା ଖାତରା ଡିଜେ ବନେଇ।
ଆମେ ତୁମଠୁ ଆହୁରି ଖତରା।
ମୋର ଖାଲି 27 ତାରିଖ, ଆଜି ହେଇଗଲାଣି 27 ତାରିଖ। ଆଉ ଗାଡ଼ି ଦେଖ ସବୁ ପଡ଼ିଛି କେମିତି ଗାଡ଼ି ଜମା ଡିଜାଇନ ତାର ଆପେ ଚଳିବ। ହେଁ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଆଉ ବ୍ଲଗ୍ 2-3 ଦିନ ପରେ ଆରମ୍ଭ ହେଉଛି। ଆଉ ସେମିତି କିଛି ଖରାରେ ତ ସମସ୍ତେ ଶୋଇଯାଉଛନ୍, ଆଉ କ'ଣ ବ୍ଲଗ୍ କରିବି? ଟାଇମ୍ ହେଇଗଲା 10:30। ଆଉ ଦେଖିପାରୁଥିବେ ଏଇପଟେ ରାସ୍ତାରେ କି ହାଟପଦାରେ କେହି ଗୋଟେ ଛୁଆ ନାହାନ୍ତି, ଖାଲି ଏଇଟା ଗୋଟେ ନଣ୍ଡା ମୁଣ୍ଡିଆ। ଆରେ ଶୁଣ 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 ଟିକେ, ଶୁଣ ଟିକେ। କିଆଡ଼େ ଆସିଛୁ? କିସ କରତେ? ଏଠି ଡିଜେ ଗାଡ଼ି ବନାଣି ହେଉଛି, ଡିଜେ ଗାଡ଼ି। ଡିଜେ ଗାଡ଼ି ବନାଣି ହେଉଛି। ଆଜି ରାତିରେ ଡିଜେ ପ୍ରସେସନ୍ ହବ ପରା। ତୋର ଗୋଟେ ବନଉନୁ ଗାଡ଼ି, ସେଇ ହାଟପଦାରେ ଭିଡ଼ାଣିଆ ହବ ଯାହାର ଯେମିତି ଡିଜେ।
ଆଜି ମୋଟର ଇଆ ଗୋଟେ।
ମୋର ଗୋଟେ ଡିଜେ ବନେଇବି ନା, ଚାହା ଚାହା ଶୁଣ ଭାଇ, ମୋର ଗୋଟେ ଡିଜେ ବନେଇବି ନା ପୁରା ହରେଇ।
ଆମେ ତୁମକୁ ହରେଇବା।
ମୋର ପୁରା ଖାତରା ଡିଜେ ବନେଇବି।
ଆମେ ତୁମଠୁ ଆହୁରି ଖତରା।
ମୋର ଖାଲି ଲାଇଟ୍ ଗାନି କେତେ ଟଙ୍କାର ଆସିବ ତ? 2000 କରୋଡ଼, 2000 କୋଟି ଟଙ୍କାର ଆସିବ ଲାଇଟ୍ ଗା, ସାର୍ଫି ଲାଇଟ୍ ହେଲା, ଖାଲି ଘାଏଁ ଘାଏଁ ଘୁରିବ।
ଆମର ତ ଆହୁରି ବଡ଼ ବଡ଼ ଆଣିବ।
କିସ ବଡ଼ ବଡ଼ ଆଣିବୁ?
ଲାଇଟ୍।
କେତେ ଟଙ୍କାର?
କେତେ ଟଙ୍କାର ଟିକେ କହିବ?
କହ ଟିକେ ଲାଇଟ୍।
ଆମର ଦୁଇ।
ହେଁ? 2 ଟଙ୍କାର।
2 ଟଙ୍କାର ଦେବେ ଆମକୁ, 2 ଟଙ୍କା ଦେବେ କହିଥିଲେ ଆମେ କହିଥିଲେ।
ସେ ଏତିକି ଟିକେ ଟିକେ କଣ୍ଟା ଆଣିଛୁ, କେଡ଼ି ମାରିବୁ ସେ ହେ?
ସେଇଆ ସେଇ ପାଇପଟା ଯେତେବେଳେ ମାନେ ଏଇ ଯେ ପଟାର କଣ୍ଟା ଲଗା ହୁଏ, ସେଇଠି ସେଇ କଣ୍ଟାଟା ମାରା ହବ।
ଦେଖିବା ଗୋଟେ କେମିତି light.
I my love India. I love my India.
ଓ, ଏଇଟା ଜଳିବ, ଦେଖା ନା, ଦେ ଜଳେଇକି ଟିକେ ଦେଖା। I love my India light. ଏଟା ଡିଜେ ଆଗରେ ଦବ ତ ଦେଖାଯିବ। ଆଉ ଏଟା କେତେ ଟଙ୍କା ନେଲା?
ଏଇଟା 150 ଟଙ୍କା।
150 ଟଙ୍କା। କାଁ ବି ଜଳୁଛି? I love my India light.
ଜଳିବ ବହୁତ ଭଲ ନାହିଁ ନା, ପୁରା ଅଲଗା ଅଲଗା ଜଳିବ ତ।
ଡିଜାଇନ ତାର ଆପେ ଜଳିବ। ହେଁ।
ତାର ଇଏ ଠିଆ ହବ, ତାର ବନ୍ଦ ହେଇଯିବ ତାପରେ।
ଆହୁରି ପାଞ୍ଚଟା। ବାଦଲକୁ ଦେଖ ଦେଖ, ବାଦଲକୁ କାର୍ଟୁନ ଦେଖତେ ଲାଗିଲା। ଏଇଟା କାର୍ଟୁନ ହେଲା, ଦେଖ, ଛାଡ଼ ଧା।
I love my India light. ଦେଖନ୍ତୁ ରାସ୍ତା କେମିତି ଫାଙ୍କା, କେହି ଛୁଆ ଗୋଟେ ନାହାନ୍ତି। ଆଉ ତାଙ୍କର ଘରେ ନି ମାନେ ମିନି ଡିଜେ, ଛୋଟିଆ ଡିଜେ ତାଙ୍କର ବନଉଛନ୍, ଗାଡ଼ି ବନଉଛନ୍। ତାପରେ କିସ କିସ ଅର୍ଡ଼ର କରିଛନ୍, ଆସିନାହିଁ ଗୋଟେ ବାକି ଖାଲି ମାଇ ଲଭ୍ ଇଣ୍ଡିଆ ବାଇକ୍ଟା ନା ଇଏ ଲାଇଟ୍ଟା ସେଇଟା ଆସିଛି। ତାଙ୍କର ବନଉଛନ୍ ଡିଜେ, ଆଉ ଡିଜେ ବଜେଇବେ ସେଟଅପ୍ କରିକି।
କିସ କରିବା, ମୁଁ ବି ଆଉ ଘରକୁ ପଳେଇ ଆସିଛି। ଖରା ହେଇଗଲାନି, ମାନେ ଖରା ହେଉଛି ଆଉ ଝାଳ ବାହାରି ଯାଉଛି। ଯାଉଛି ଘରକୁ, ଟିକେ ଫ୍ୟାନ୍ ତଳେ ଟିକେ ଶୋଇମି ଆଉ ଫ୍ୟାନ୍ରେ କିଛି। ଚାଲ ଘରକୁ ଯିବା। ତ ଏବେ ମୁଁ ଆସିଗନି ଘର, ଆଉ ଟାଇମ୍ ହେଇଗଲା ପାଖାପାଖି 11ଟା, 11ଟା 10 ନା 20 ହେଇଛି। ଆଉ ବହୁତ ଦିନ ହେବ କାମ ହେଇନାହିଁ, ପ୍ରାୟ 15-16 ଦିନ ହେବ କାମ ହେଇନାହିଁ। 10 ତାରିଖ ନା 11 ତାରିଖ ଲାଷ୍ଟ କାମ ହେଇଥିଲା। ଆଜି ହେଇଗଲାନି 27 ତାରିଖ ନା 26, 27 ତାରିଖ, 27 ତାରିଖ ଆଜି ହେଇଗଲାନି, 27 ତାରିଖ। ଆଉ ଗାଡ଼ି ଦେଖ ସବୁ ପଡ଼ିଛି କେମିତି, ଗାଡ଼ି ଜମା ବାହାରୁନି, ପଡ଼ିଛି ଯେମିତି ସେମିତି। ଆଉ ଏତେ ଦିନ ଯେହେତୁ କାମ ହେଇନାହିଁ, ଗାଡ଼ି ସବୁ ପଡ଼ିଛି, ଆଉ କାମ କେବେ ବାହାରିବେ କେଜାଣି କହିହେବନି। ଖାଲି ତ ଘୁରୁଛନ୍। ଆଉ କାମ ତ ସରିଲା, ସେଠି ଘର କାମ ସରିଲା, କାମ ବାହାରୁ ନାହାନ୍ତି। କାଲି ପାଖରୁ ବୋଧେ ବାହାରିବେ। ଆଜି ସବୁ ସକାଳେ ସମସ୍ତଙ୍କୁ, ମାନେ ଯେଉଁମାନେ ଯେଉଁମାନେ କାମ ଯାଆନ୍ତି ସମସ୍ତଙ୍କୁ ଡାକିକି ପଚାରିଲି, ଆଉ କହିଲେ ଯେ କାଲି ପାଖରୁ ବାହାରିବା। ତ କାଲି ପାଖରୁ ବୋଧେ କାମ ହେବ କି ନାହିଁ ସେ କଥା ବି ଗ୍ୟାରେଣ୍ଟି ନାହିଁ। ତ ଚାଲ ଟିକେ ଫ୍ୟାନ୍ ତଳେ ଗଡ଼ିବା ଆଉ ଦେଖିବା ଟିକେ କିସ କରିବା। ସେମାନେ ତାଙ୍କର କହୁଥିଲେ ଯେ ଆମର ଡିଜେ ଟିକେ ଅର୍ଡ଼ର, ମାନେ ଲାଇଟ୍ ଆଉ ବକ୍ସ ଫକ୍ସ ଟିକେ ଦେଖିବ ଅନଲାଇନ୍ରେ କେତେ ରେଟ୍ ଆଉ ରେଟ୍ କେତେ, ଟିକେ ଅର୍ଡ଼ର କରିବା। ତ ମୁଁ ଏବେ ଟିକେ ଦେଖିମି ତାଙ୍କର ଅନଲାଇନ୍ରେ ରେଟ୍ କେତେ ପଡ଼ିବ ଛୋଟିଆ ଡିଜେ ଆଉ ଛୋଟିଆ ଲାଇଟ୍ ସବୁ। ଆଉ ମୋ ରୁମ୍ର ଅବସ୍ଥା ଦେଖ କେମିତି ଏମିତି ପଡ଼ିଥାଏ, ଝାଡ଼ିବାର ନାହିଁ କିଛି ନାହିଁ। ସନ୍ଧ୍ୟା ହେଲା, ଖାଅ ଶୁଅ, ସକାଳେ ଉଠ, ପଡ଼ିଛି ଆର କ'ଣ ଆଉ କିସ କରିବା। ଚାଲ ମୁଁ ଟିକେ ଅନଲାଇନ୍ରେ ଦେଖିଦିଏ। ତାପରେ କେଠରୁ ଆସିଲା କହିଲା? ନୀଳଗିରି ନା ଗୁଜୁରାଟ ନୁହେଁ, କେଠରୁ କହିଲୁ ଆସିଲୁ ଭାଇ? ଭାଇ, କେଠରୁ ଆସିଲୁ କହିଲୁ?
ଆଫଗାନିସ୍ତାନ।
ଆଫଗାନିସ୍ତାନ।
ଆଫଗାନିସ୍ତାନରୁ ବିନା ପିଜା, ବିନା ପିଜା ବର୍ଗରରେ ଆସିଲି, ବିନା ପିଜା।
କିସ କହିଲା? ବାହାନଗାରୁ ବିକତେ ଆସିଛି ମାଛ।
ଆରେ ତୁ ବ୍ଲଗ ବନଉଛୁ ଭଲ କି ପ୍ରଫେସନାଲ ବ୍ଲଗ ବନାନା ତୁ।
ଜିଭଟା ଟିକେ କାମୁଡ଼ା, ଜିଭ ଜିଭ କାମୁଡ଼ି କହ, ଜିଭ କାମୁଡ଼ି କହ।
ଦେଖ ଦେଖ, ଏଠି ଗାଡ଼ିକୁ ଦେଖ। ତୁ ଆମ ଝଗଡ଼ା କାହିଁକି ଦେଖଉଛୁ ତୁ?
ମାଛ ବିକତେ ଅଛି ବାହାନଗାରେ ଟ୍ରେନରେ।
ନିଜ ଫଟୋ ମୁଁ ଆଜି ପର୍ଯ୍ୟନ୍ତ ଅପଲୋଡ କରିନି ତୁ।
ଏଠି ମାଛ, ଆଉ ଏଠି ଅଛି ବ୍ୟାଗରେ କଙ୍କଡ଼ା, ଆଉ ଗାଡ଼ିରେ ଅଛି ଗେଣ୍ଡା।
ଗେଣ୍ଡା, ଗେଣ୍ଡା ଆଉ କେତଲା କେତଲା ଗେଣ୍ଡା ନୁହେଁ, କେତଲା କେତଲା।
ଗେଣ୍ଡା।
କେତଲା ସହିତ ଖାଇ।
ଇଏ ମରିଗଲା, ଇଏ କରିଦେ। କେତେ ମାରିছে ଇଏ?
ଜିନ୍ତା ଗୁଡ଼ା ହାତ ମାରିକିନି ନଉଛୁ, ମଲା ଗୁଡ଼ାକ।
ମଲା ଗୁଡ଼ା କି କରିବ, ଆଉ ମାଛ ହେଇଛି।
ମଲା ଗୁଡ଼ାକ ଆମକୁ ପେଲି ଦଉଛୁ।
1.5 କିଲୋ 16 କାଲି ଆଣିଥିଲି।
କୋଡ଼ି କୋଡ଼ି 1.5 କିଲୋ 16 ଖଡ଼ା ପକେଇଥିଲି।
ଖଡ଼ା ପକେଇଥିଲି, ଦେଖିବୁ ଯେ ରୋଷେଇଟା ହେଇଛି।
କଣ?
ଆହୁରି ମାଛ ଖାଇ ଖାଇ।
ଏଗୁଡ଼ା ହାଣ୍ଟ ଛାଡ଼ି ଇଏ ନେବ ସାଙ୍ଗକୁ।
ସାଙ୍ଗ ଆଜ୍ଞା କରନେ ସିନା ହେଇଗା ବାଲ୍ଟିରେ ସେଦିନ।
ସେଇଥିପାଇଁ ମୁଁ ପଚାରିଲି ପା, ବଡ଼ ମାଛ କି ନାହିଁ।
ଆଜ୍ଞା ନାଇଁ, ମରିକିରି ପଚିଗଲେଣି।
ଚା।
ବାଲ୍ଟିରେ।
ଓ ବାବା, ମତେ ପ୍ରଫେସନାଲ ଭିଡ଼ିଓ ଭିଡ଼ିଓ ବନାଉଛୁ ତ?
ହୁଁ।
ଲଙ୍ଗ ଭିଡ଼ିଓ ନା ସର୍ଟ ଭିଡ଼ିଓ ବନାଉଛୁ?
Blog video.
Blog.
ହଁ, ବେଶ ସୁନ୍ଦର ଦେଖାଯାଉଛି ମୋର କ୍ୟାମେରା କ୍ୱାଲିଟି ପୁରା।
ମୁଁ ବୁରାରେ ଲାଷ୍ଟରେ ପୁଛିଲି। ତୁ ଖୁବ ଖୁସିରେ ବ୍ଲଗଟା ବନଉଛୁ, ମତେ ଖାଲି ଗୋଟେ କଥା।
ତୁ ତ କରୁଛୁ ନୀଳଗିରି, ତୁ ବାହାରକୁ ଯାଇଥିଲୁ, ନୀଳଗିରି କାମ କରତେ ଯାଇଥିଲୁ, ମାଛ କଙ୍କଡ଼ା ଗେଣ୍ଡା ନେଇକି ନୀଳ ଭଦ୍ରକରୁ କଙ୍କଡ଼ା ଗେଣ୍ଡା ମାଛ ନେଇକି ଆସୁଛୁ ପୁରାରେ ଟ୍ରେନରେ।
ନୀଳଗିରି, ନୀଳଗିରି କଣ ବା? ଭଦ୍ରକ ଯାଇଥିଲି।
ଟିକେ କାଟିନେ ଟିକେ, ମୋ ବ୍ୟାକ୍ ସାଇଡଟା ଦେଖ କେମିତି ଲାଗୁଛି।
ହୁଁ।
ଓ ଠିକ ଅଛି ତ। ଆଣ୍ଡ କ'ଣ କହିବି? Hello my brother channel, you please support and subscribe, comment, like, share, please my brother, very closely my brother, and please help me, please request. Jay Jagannath.
ଭାତ ଖାଇବା ଯେ ନା ଖାଇବୁନି ତୁ?
ଆଉ ଟିକେ ଖାଇବି।
ଖାଇବୁନି ତ?
ଆଉ ଟିକେ ଖାଇବି।
ଆଉ ନ ଖା ତାହେଲେ, ମୁଁ ଖାଇବି ଯାଏ।
ମୁଁ ବନେଇ ଦେ।
କିସ ବନଉଛୁ?
ଆଳୁ ଭଜା।
ଆଳୁ ଭଜା। ହଉ, ଏବେ ଟାଇମ୍ ହେଇଗଲା 2ଟା 15। ଆଉ ଗାଧେଇ ପାଧେଇକି ରେଡ଼ି ହେଇଗନି, ଏବେ ଖାଇବା। ଆଜି ଟିକେ ଲେଟ୍ ହେଇଗଲା, କାହିଁକି ନା ସିଏ ଆସିଥିଲା ବସ୍ରେ ବୁଲିଥିଲା କେତେବେଳେ 1 ବେଳେ ନା କେତେବେଳେ। ତାପରେ ଗନି ତାକୁ ଟିକେ ଛାଡ଼ତେ, ଆଉ ଆମର ଏଠି ପଶିକି ଟିକେ ମାଛ କଙ୍କଡ଼ା ଦେଇଥିଲା। ଆଉ ମାଛ ଏବେ ତ ଭଜା, ମାନେ ମାଛ ଗୋଟେ ପୋଡ଼ା କରେଇଥିନି ଆଉ କଙ୍କଡ଼ା ପୋଡ଼ିକି ଚଟଣି କରାହେଇଛି। ଆଉ ଚାଲ ଭାତ ଖାଇଦେବା। ଦେଖ, ଭାତ ଆଣି ଦେଇଛନ୍। ଏବେ ମୁଁ ଖାଇତେ ଯାଇଛି 2ଟା 15ରେ। ତ ଦେଖିପାରୁଥିବେ ଏଇଠି। ଆଉ ଏଇଠି ରହିଲା କିଏ ଏଇଟା ଜଣା ପଡ଼ୁନି, ଗୋଟେ ମାଛ ଚଟଣି ଆଉ ଗୋଟେ କଙ୍କଡ଼ା ଚଟଣି। ତ ଚାଲ ଫଟାଫଟ ଖାଇନିଏ, ତାପରେ ଦେଖା ହବା। ଖାଇନିଏ ଆଗେ। ମାଛ କାଲି କିଣା ହେଇଥିଲା ହାଟରେ, ଆଉ ଚଟଣି ଟିକେ। ଭାଇ, ଯଦି ମାଛ ଆଉ କଙ୍କଡ଼ା ଚଟଣି ହେଇଥିବ ନା, ଭାତ ପୁରା ଉଡ଼ିବ। ମାଛ ହଉ କି କଙ୍କଡ଼ା ଚଟଣି ହଉ, ଯଦି ହେଇଥିବ ଭାତ ପୁରା ଉଡ଼ିବ। ମାନେ ଏତେ ଟେଷ୍ଟ କଙ୍କଡ଼ା ଆଉ ମାଛ ଚଟଣି, ନ କହିଲେ ସରେ। ଚାଲ ଖାଇସାରେ, ତାପରେ ଦେଖା। କହ।
ନା, କହ।
କହ ଦେନେ ବସେଇମି। ହଉ, ଆୟ ଆୟ, ବୁଲତେ ଯିବା ଆୟ। ହାଟ ଯିବା ଆୟ, ଲାଡୁ ଖାଇଯା।
ବାପା ଯାଇଛି ସେଇଠି।
ଆୟ ଆୟ, ହାଟ ନେଇ ଯିମି, ଆୟ ହାଟ।
ଏଇଠିରୁ ଏଇଠି।
ହଁ।
ଛାଡ଼ଗଲି।
ହଁ, ତୁ ଆୟ। ତୁ ଯିବୁ ନା ହାଟ ଯିବୁ ନା? ଲାଡୁ ଖାଇତେ ଯିବୁ ତ? ଆଉ ହଉ, କହିଦେ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
କହ ଭିଡ଼ିଓଟାକୁ।
ଭିଡ଼ିଓଟାକୁ।
ଏଇଠି ଚାହିଁ କହ, ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
କହ, ମୁଁ କେମିତି ଦେଖାଯାଉଛି ପଚାର।
ଲାଇକ୍ କରିଦିଅ।
କହ, ମୁଁ କେମିତି ଦେଖାଯାଉଛି?
ଭଲ କହ ମୁଁ।
ଏଇଠି କହ, ମୋବାଇଲରେ କହ, ମୁଁ କେମିତି ଦେଖାଯାଉଛି?
କେମିତି
ଦେଖାଯାଉଛି?
ଭାଙ୍ଗି।
କହ ଟିକେ ଦେଖ, କହ, ଦୋକାନ ନେଇ ଯିମି ତ। କହ ଟିକେ। ଆହୁରି ଦେଖ ତ, ସେଠି ଭାଙ୍ଗିବ ନା। କହ, ତୁ ଆହେ କହ। ନା, ତୁ ଆହେ କହ।
କହିନା କହ। କିଏ କହିମି?
କହ, ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
କହ, ସାଙ୍ଗମାନେ।
ସାଙ୍ଗମାନେ।
ମୁଁ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
ଟାକଲୁ ମୁଡ଼ିଆ କିଛି କହିବାର ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲା 6:30। ଆଉ ଯାଇଥିଲି ଟିକେ ସିଆଡ଼େ ବୁଲିବା ପାଇଁ, ବୁଲି ବୁଲାକି ଚାଲି ଆସିଲି, ମେଘ ଉଠେଇ ଦେଇଛି। ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ।